ବିପଦସଂକୁଳ ହୋଇପଡ଼ିଲାଣି ଶ୍ରୀଲିଙ୍ଗରାଜ ମନ୍ଦିର। ରକ୍ଷଣାବେକ୍ଷଣ ନେଇ ଅବହେଳା କରୁଛି ଏଏସ୍ଆଇ। ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖିଲେ ଦେବୋତ୍ତର କମିଶନର। ସେପଟେ ଖୁବ୍ ଶୀଘ୍ର ମରାମତି ହେବା ନେଇ ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ ପ୍ରତାପ ଜେନା। କଟକ ଏସ୍ସିବିରେ ଆଶୀର୍ବାଦ ବେହେରା କାଜୁଆଲିଟିର ସ୍ୱତନ୍ତ୍ର ୱାର୍ଡରେ ହେଲେ ଭର୍ତ୍ତି। ଅର୍ଥଦତ୍ତ ଚିଟ୍ଫଣ୍ଡ ଲିଙ୍କରେ ଗିରଫ ପରେ ଅସୁସ୍ଥତା କାରଣରୁ କ୍ୟାପିଟାଲ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ରାଜ୍ୟରେ ପିଆଜ ଅଭାବ ଦୂର ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ପିଆଜ ଆଣିବାକୁ ଆଲୋଚନା ପାଇଁ ଦିଲ୍ଲୀ ଯିବେ ଯୋଗାଣ ସଚିବ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା, ମନ୍ତ୍ରାଳୟ ସହିତ ଆଲୋଚନା କରି ନେବେ ପଦକ୍ଷେପ। ଦଲାଲଙ୍କ କବ୍ଜାରେ ରାଜ୍ୟର ସବୁ ମେଡିକାଲ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ 2 ଦିନରେ 3 ମେଡିକାଲରୁ ଧରାପଡ଼ିଲେଣି 14 ଦଲାଲ। ଆଗରୁ କାହିଁକି ହେଉନଥିଲା କାର୍ଯ୍ୟାନୁଷ୍ଠାନ, ତାକୁ ନେଇ ପ୍ରଶ୍ନ। ଆରଟିଓରେ ଦଲାଲ ରାଜ ନେଇ ଓଟିଭିରେ ଖବର ପରେ ତତ୍ପର ରାଜ୍ୟ ସରକାର। 15 ଦିନ ଭିତରେ ଆରଟିଓ ଅଫିସକୁ ଦଲାଲ ମୁକ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସୁବିଧାରେ ଡିଏଲ୍, ଗାଡ଼ି କାଗଜପତ୍ର ପ୍ରଦାନ ଉପରେ ଗୁରୁତ୍ୱ। କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଧାନ କ୍ରୟର 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ସେପଟେ ବରମୁଣ୍ଡା ବସ୍ଷ୍ଟାଣ୍ଡର ନବକଳେବର ପାଇଁ 160 କୋଟି ଟଙ୍କାର ବଜେଟ୍ ଉପରେ ମୋହର। ପୁରୀ ଯୁବରାଜ ନାଁରେ ସୋସିଆଲ ମିଡିଆରେ ଭାଇରାଲ ଖବର ସମ୍ପୂର୍ଣ୍ଣ ଭୁଲ, ସ୍ପଷ୍ଟ କଲା ଶ୍ରୀନଅର। ଫଟୋରେ ଅଛନ୍ତି ନୀଳଗିରି ଯୁବରାଜ। ନୀଳଗିରି ରାଜା କହିଲେ କେହି କରିଛି ବଦମାସି। ନନ୍ଦନକାନନ ପରେ ଜଙ୍ଗଲକୁ ବ୍ୟାପିଲା ହର୍ପିସ୍ ଭୂତାଣୁ। କଟକ ବାହାରା ଅସୁସ୍ଥ ହାତୀରେ ହର୍ପିସ୍ ଲକ୍ଷଣ ଥିବା ପିସିସିଏଫ୍ଙ୍କ ସୂଚନା। ଘଟଣାସ୍ଥଳରେ ଓୟୁଏଟି ଏବଂ ଆସାମର ବିଶେଷଜ୍ଞଙ୍କ ଅନୁଧ୍ୟାନ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ଗସ୍ତ ପୂର୍ବରୁ ଭୁବନେଶ୍ୱରରେ କମିଶନରେଟ୍ ପୋଲିସର କାରକେଡ୍ ରିହର୍ସାଲ, ବଢ଼ିଲା ସୁରକ୍ଷା। 28 ତାରିଖରେ ବ୍ରହ୍ମପୁର ନିକଟ ଆର୍ମି ଏୟାର ଡିଫେନ୍ସ କଲେଜର ସମାବର୍ତ୍ତନ ଉତ୍ସବରେ ରାମନାଥ କୋବିନ୍ଦଙ୍କ ଯୋଗଦାନ। ସମସ୍ୟା ପାଲଟିଲାଣି ଅର୍ବାନ ଫ୍ଲଡ୍। ପ୍ରବଳ ବର୍ଷାରେ ଉବୁଟୁବୁ ହେଉଛି ମହାରାଷ୍ଟ୍ରର ପୁନେ। କାନ୍ଥ ପଡ଼ି 6 ମୃତ, ସ୍କୁଲ କଲେଜ ଛୁଟି। ତଳିଆ ଅଞ୍ଚଳରେ ଶହ ଶହ ଲୋକେ ଜଳବନ୍ଦୀ।